ଦେଖିବା କେତେ ସୁନ୍ଦର ରହିବ ହାତ। ସୋ ଦେଖିପାରୁଥିବେ ଅଘୋରୀ ବାବାଙ୍କର ଇଏ ବହୁତ ମାନେ ଡେଞ୍ଜରିୟସ୍ ଦୃଶ୍ୟ। ଚାଲନ୍ତୁ ତାଙ୍କ ଟିମ୍କୁ ଦେଖିବା। ସବୁଠୁ ସୁନ୍ଦର ଦୃଶ୍ୟ। ସବୁ ପାଖ ଜିଲ୍ଲା, କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି, କଳସ ଶୋଭାଯାତ୍ରାରେ ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ମାନେ ୟୁନିକ୍ ଷ୍ଟାଇଲରେ ଆସିଛନ୍ତି। ସମସ୍ତଙ୍କ ମୁଣ୍ଡ ଉପରେ କଳସ, ଫୁଲ ଗୁଚ୍ଛ। ଚାଲନ୍ତୁ ତାଙ୍କର ଗୋଟେ ଫଟୋ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଚାଲନ୍ତୁ କୁଆଖିଆ ବଜାର ବୁଲିବା, କାହିଁକି ନା ଆଜି ହେଉଛି ଆମ ପ୍ରସିଦ୍ଧ କୁଆଖିଆର ଲକ୍ଷ୍ମୀନାରାୟଣ ପୂଜାର ଭସାଣି ଉତ୍ସବ। ଦୁଃଖ ଲାଗୁଥିଲେ ବି ଏତେ ଦିନ ବ୍ୟାପୀ ଯାଉ ଭଲରେ କଟିଲା। ତେବେ
ପୁରା ଗାଡି ଗଡିବ ଗାଁ ଗାଁ ମାତ୍ର 25।
ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୋର ପଛପଟେ ଦେଖିପାରୁଥିବେ ଜାତୀୟ ରାଜପଥ ଏବଂ ତା ସହିତ ମାନେ ଚାଷ ବି ହେଇଛି। ମାନେ ଏଇଟା ହେଉଛି ସମ୍ପୂର୍ଣ୍ଣ ମାନେ ଗାଁର ପରିବେଶ। ମୁଁ ରହିଛି, ବୁଲେଇକି ମାନେ ଦେଖେଇ ଦଉଛି। ଏଇଟା ହେଉଛି ଆକ୍ଚୁଆଲି ଜାଗାଟା ମୁଁ କହିଦେଉଛି। ଏଇଟା ହେଉଛି ରସୁଲପୁର ବ୍ଲକ ତଳପଟ ଏରିଆ, ମାନେ ବିଲିପଡ଼ା, ଅରଡ଼ା ଆଉ ଯୋଉ ରସୁଲପୁର, ଏଇସବୁ ପାଖାପାଖି ଏରିଆରେ। ଆଉ ଏଇ ବାଟେ ଆମେ ଡେଲି ଯିବା ଆସିବା କରୁ ପ୍ରାୟ। ବର୍ତ୍ତମାନ ମୁଁ ଠିକ୍ ଆମର ଲକ୍ଷ୍ମୀନାରାୟଣ ପୁରା ହେଇଯାଇଥିବା ଯେଉଁ ମନ୍ଦିର ଠିକ୍ ସାମ୍ନାରେ ଅଛି। ଫ୍ରେଣ୍ଡସ୍, ଇଏ ଅଲରେଡ଼ି ଖୋଲା ଯିବାର ଦୃଶ୍ୟ ଦେଖିପାରୁଥିବେ। ଆଉ ପୁରା ତଳେ ଜିନିଷପତ୍ର ପୁରା ଟୋଟାଲ ଗୋଦା ହେଇଛି। ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏଇଠି ଅଲରେଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ବିଭିନ୍ନ ପ୍ରକାର ସବୁ ପାଲା, ଦାସକାଠିଆ ଆଉ ଡ୍ୟାନ୍ସ, ଭଜନ ଆଉ ତା ସହିତ ନାଟ୍ୟ ସଂସଦ, ବିଭିନ୍ନ ଆମ ଆଖପାଖ ଗାଁର ସବୁ ନାଟକ ପରିବେଶ କରାହେଉଥିଲା। ଦେଖିପାରୁଥିବେ, ଏ ଜଷ୍ଟ କାଲିର ବିରାଟ ବଡ଼ ଏରିଆ ଆମର ରହିଛି ଏଠି, ଯେଉଁଠି ଆମର ସବୁ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ସାଫସୁତୁରା ହବ। ଶେଷ ଦୃଶ୍ୟ ସମସ୍ତେ ସରିଗଲା ଦୀର୍ଘ ମାନେ 20-25 ଦିନର ସେଲିବ୍ରେସନ୍ ବା ଉତ୍ସବ। ଆଉ ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ସବୁଠୁ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମ ପାଖ ଜିଲ୍ଲା ମାନେ କେନ୍ଦୁଝର ଜିଲ୍ଲାରୁ କଳସ ନୃତ୍ୟ ଶୋଭାଯାତ୍ରାରେ ଯିବା ପାଇଁ, ଭସାଣି ଉତ୍ସବରେ ସାମିଲ ହେବା ପାଇଁ ସମସ୍ତେ ପ୍ରାୟ ଆସିଗଲେଣି। ଆଦିବାସୀ ଭଉଣୀମାନେ ଆସିଛନ୍ତି, ପାରୁଥିବେ ନିଜକୁ ସଜେଇ ହେଉଛନ୍ତି। ଆଉ ସମସ୍ତ ଭଉଣୀମାନେ ପ୍ରାୟ ପାଖ ଆମ କେନ୍ଦୁଝର ଜିଲ୍ଲାର। କାଲି ଯୋଉଠି ମାନେ ଘୋ ଘୋ ଗର୍ଜନ କରୁଥିଲା ଠିକ୍ ମନ୍ଦିରର ସାଇଡ଼ରେ, ଆଉ ଆଜି ପୁରା ଦେଖନ୍ତୁ ପୁରା ଖାଁ ଖାଁ, କିଛି ନାହିଁ। ସବୁ ଟୋଟାଲ ମାନେ ବେଡ଼ିଂ ବସ୍ତାନି ବାନ୍ଧି ପୁରା ସମସ୍ତେ ନିଜ। ଇତିମଧ୍ୟରେ ଟ୍ରାକ୍ଟର ଆସି ପହଞ୍ଚି ଯାଇଛି। ଏଇ ଗାଡ଼ିରେ ଆମର ଭଗବାନଙ୍କୁ ନିଆଯାରେ ଆସିକି ଟ୍ରାକ୍ଟର ବି ପହଞ୍ଚିଗଲା। ଆଉ କିଛି ସମୟ ପରେ ସମସ୍ତ ମୂର୍ତ୍ତି ଉଭୟ। ମୁଁ ଆସି ପହଞ୍ଚିଗଲି ଆମ କୁଆଖିଆ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ବର୍ତ୍ତମାନ ମାର୍କେଟ ପୁରା ଆଉ
ବାଜାଜ ପଲସର ତୃତୀୟ ଉପହାର ହିରୋ ସିଡି।
ବିକ୍ରି ଚାଲିଛି। ଲଟେରୀ ଉଠାଣ କାଲି ପରଦିନ ରହିଛି, କିଏ ଜିତିବ ବର୍ତ୍ତମାନ ଦେଖନ୍ତୁ।
ଜିତିପାରିବେ ବିନା ତେଲ ବାଲା ବ୍ୟାଟେରୀ ସ୍କୁଟି।
ବର୍ତ୍ତମାନ ମୁଁ କୁଆଖିଆ ମହୋତ୍ସବ ପଡ଼ିଆରେ ଆସି ପହଞ୍ଚି। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ସବୁ ଶେଷ ଦୃଶ୍ୟ। ଯେମିତି ଦୃଶ୍ୟ ସେମ୍ ରହିଛି, ପୁରା ଖାଁ ଖାଁ ରହିଛି, କେବଳ ଗେଟ୍ଟିକୁ ଛାଡ଼ିଦେଲେ ଲୋକ। ସେଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ବଡ଼ ଷ୍ଟେଜ୍ ଆୟୋଜନ କରାଯାଇଛି। ହରେକ ମାଲ ଆଉ ଆଇସ୍କ୍ରିମ୍ ଛୋଟ ଛୋଟ ଦୋକାନକୁ ଛାଡ଼ିଦେଲେ ଆଉ ପ୍ରାୟ ବଡ଼ ବଡ଼ ଦୋକାନ ସବୁ ଯାଇସାରିଲେଣି। ଆଚ୍ଛା, ବଡ଼ ବଡ଼ ସବୁ ଖାଇବା ଷ୍ଟଲ୍ ସବୁ ଥିଲା, ସେ ସବୁ ଅଲରେଡ଼ି ପଳେଇ ସାରିଛନ୍ତି। ଆଉ ଫ୍ରେଣ୍ଡସ୍, ଇଏ ଥିଲା ଆମର ମହୋତ୍ସବ ପଡ଼ିଆର ଦୃଶ୍ୟ। ଚାଲନ୍ତୁ ବଜାରକୁ ଯିବା, ଦେଖିବା କେମିତି। ଇଏ ଥିଲା ଆଜିକାର ଶେଷ ଦୃଶ୍ୟ ମହୋତ୍ସବ ପଡ଼ିଆର। ଚାଲନ୍ତୁ ଅନ୍ୟ। ତ ଫ୍ରେଣ୍ଡସ୍, ଏ ବର୍ଷ ଆମ କୁଆଖିଆରେ ଦୁଇଟା କମିଟି ହେଇଯାଇଛି। ଟିକେଟ୍ କିଣିବାରୁ ଲଟେରୀ ଟିକେଟ୍ ଜଣାପଡ଼ିଲା। ଗୋଟେ ହେଉଛି କୁଆଖିଆ ମହୋତ୍ସବ କମିଟି, ଆଉ ଗୋଟେ ହେଉଛି କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା କମିଟି। ଆଉ ଚାଲନ୍ତୁ ଅନ୍ୟ ଶେଷ ଦୃଶ୍ୟ ଚାଲନ୍ତୁ ଟିକେ ଦେଖିବା କେମିତି ମୂର୍ତ୍ତି ଗୁଡ଼ିକ ଗାଡ଼ି ଉପରେ ଥୁଆଯିବେ। ଫ୍ରେଣ୍ଡସ୍, ଗୋଟିଏ ଟ୍ରାକ୍ଟର ନୁହଁ, ଆମର ଅଲରେଡ଼ି ଦେଖିପାରୁଥିବେ ଏଠି 4-5ଟି ଟ୍ରାକ୍ଟର ଅଛି। ଆଉ ସମସ୍ତ ମୂର୍ତ୍ତି ଗୁଡ଼ିକୁ ବହୁତ ମାନେ ସୁରକ୍ଷିତ। ଆମ କୁଆଖିଆ ଲକ୍ଷ୍ମୀନାରାୟଣ ପୂଜାର ଭସାଣି ଉତ୍ସବରେ ଅଘୋରୀ ବାବା ଡ୍ୟାନ୍ସର ବି କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ମୋର ପଛପଟେ ଅଲରେଡ଼ି ବାବା ବସିକି ପୋଜ୍ ଦେଉଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ପଛରୁ ଦେଖିବା। ମୂର୍ତ୍ତି ଗୁଡ଼ିକୁ ଟ୍ରାକ୍ଟର ଉପରେ ଲଦା ହେଉଥିବା ସ୍ଥଳେ ଏପଟେ କିଛି ପୋଲିସ ଭାଇ ଭଉଣୀମାନେ ଆସିଗଲେଣି। ଡ୍ୟୁଟି ଯେହେତୁ ଆଜି ଅଛି, ଏତେ ବଡ଼ କାର୍ଯ୍ୟକ୍ରମ। ମାନେ ମୋ ପାଖରେ ଆମ କୁଆଖିଆ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ବୃନ୍ଦ ଅଛନ୍ତି, ସଭାପତି, ସେକ୍ରେଟାରୀ ମଧ୍ୟ। ଚାଲନ୍ତୁ ପଚାରିବାକୁ ଯିବା ଏ ବର୍ଷର କେମିତି ପୂଜା ଥିଲା।
ଠାକୁର କଳସ ବୁଡ଼ିଲା। 17 ତାରିଖଠୁ ସିଷ୍ଟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଲିଲା 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ଠାରୁ ଆଞ୍ଚଳିକ ନାଟ୍ୟ ସଂସଦ 7 ରାତି କଲା। ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ଚାଲିଲା। ପ୍ରଭୁ ଲକ୍ଷ୍ମୀ।
ଖୁବ୍ ଜାକଜମକରେ ଏଥର ପାଳନ କରାଯାଇଛି। 16 ତାରିଖରୁ କଳସ ବୁଡ଼ା ହେଇକି ପୁରା କାର୍ଯ୍ୟକ୍ରମ, ପାଲା, ସଂକୀର୍ତ୍ତନ ଆଉ ଆମର ଲୋକାଲ ଡ୍ରାମା, ଆଞ୍ଚଳିକ ଡ୍ରାମା 7 ଦିନ। ଆଜି ଅନ୍ତିମ ଦିବସ, ଭସାଣି ଉତ୍ସବ ହେବ। ଏହି ଦିବସରେ ସବୁ ବିଭିନ୍ନ ଅଘୋରୀ କାର୍ଯ୍ୟକ୍ରମ ହେଇଛି ଆଉ ଆମର ସିଂହ ବାଜା ହେଇଛି, ଧମାଲ ବାଜା ହେଇଛି।
ତାପରେ ଆମର କଳସ ନୃତ୍ୟ, ଆଦିବାସୀ ନୃତ୍ୟ ଅଛି ଏମିତି। ଏବଂ ଆମ ମାଧପୁର ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଆସି ଭାଗ ନେଇଛନ୍ତି। ଜାକଜମରେ ଭସାଣି କାର୍ଯ୍ୟ ସମ୍ପନ୍ନ ହେବ ଆଉ ପୁଣି ଆର ବର୍ଷକୁ।
ଦେଖିପାରୁଥିବେ, ଗୋଟିକ ପରେ ଗୋଟେ ଟ୍ରାକ୍ଟର ଅଲରେଡ଼ି ମନ୍ଦିର ପରିସରରୁ ବାହାରୁଛି ଆଉ ସେଥିରେ ମାନେ ଲୋଡ ହେଇକି ଆସୁଛନ୍ତି ପ୍ରଭୁ। ଡିଜେ ଆଉ କିଛି ଶୁଭିବନି, ଦେଖିପାରୁଥିବେ। ଓ ବର୍ଷ ପ୍ରଥମ କରିକି ତିନିଟା ଲଟେରୀ ଟିକେଟ୍ କିଣା ହେଇଛି। ଗୋଟେ ହେଉଛି ଧର୍ମଶାଳା ମହୋତ୍ସବରେ ଆଉ ଦୁଇଟା ହେଉଛି କୁଆଖିଆରେ। ମାନେ ବାପା ମା ଛୁଆ ତିନିଟା କଟା ହେଇଛି। ଦେଖାଯାଉ ଏ ବର୍ଷ କିଏ ସେ କାଳେ ଗୋଟେ ଲାଗିଯିବ ଚାନ୍ସ।
ପାଣିକି ଯା କୃଷ୍ଣ, ଗରୁଡ଼, ଗଣେଶ।
ରହିଗଲେ କେବଳ ପ୍ରଭୁ ମା ଲକ୍ଷ୍ମୀ ଆଉ ନାରାୟଣ ମୂର୍ତ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ। ସବୁଠୁ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଭଉଣୀମାନେ କେତେ ସୁନ୍ଦର କି ଆଜିର ଯେଉଁ ଆମର ଉତ୍ସବରେ ସାମିଲ ହେବା ପାଇଁ ଆସିଛନ୍ତି, ଯାହାର ନାଁ ହେଉଛି କଳସ ଡ୍ୟାନ୍ସ। ଦେଖିପାରୁଥିବେ ସମସ୍ତେ କେତେ ୟୁନିକ୍ ସବୁ ଗେଟଅପ୍ ନେଇଛନ୍ତି। ଚାଲୁ ତାଙ୍କର ଗୋଟେ ଫଟୋ ନେବା। ଆସିଗଲେ ବର୍ତ୍ତମାନ କଳସ ନୃତ୍ୟରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି ଆମ ପାଖ ଜିଲ୍ଲା କେନ୍ଦୁଝର ଜିଲ୍ଲାର। ଭଗବାନଙ୍କୁ ନେଇକି ଯିବେ ସଂକୀର୍ତ୍ତନ ମଣ୍ଡଳୀ। ଦେଖିବା ସେ ଦୃଶ୍ୟ କେମିତି ରହିବ।